ସ୍ୱାମୀ ବିବେକାନନ୍ଦଙ୍କ ଗଳ୍ପ କୂଅବେଙ୍ଗ। ସମୁଦ୍ର ପାଖରୁ ଅଳ୍ପ ଦୂରରେ ଥିବା ଗୋଟିଏ କୂଅରେ ବଡ଼ କଳା ବେଙ୍ଗଟିଏ ବାସ କରୁଥିଲା। ସେହି କୂଅରେ ତା'ର ଜନ୍ମ ହୋଇଥିଲା। ସେ କୂଅ ବାହାରକୁ କେବେ ଯାଇନଥିଲା। ତେଣୁ କୂଅ ବ୍ୟତୀତ ବାହାର ଜଗତ ବିଷୟରେ ସେ କିଛି ଜାଣିନଥିଲା। କିନ୍ତୁ ସେ ନିଜକୁ ଭାରି ବୁଦ୍ଧିମାନ ବୋଲି ଭାବୁଥିଲା। କୂଅରେ ପଡ଼ୁଥିବା ପୋକଜୋକ ସବୁ ଖାଇ ସେ ଭାରି ମୋଟା ହୋଇଥିଲା। ଦିନେ ଖରାବେଳେ ସେ ଶୋଇଥିବା ବେଳେ ସମୁଦ୍ରରୁ ଗୋଟିଏ ବେଙ୍ଗ ଆସି ସେହି କୂଅରେ ପଡ଼ିଲା। କୂଅବେଙ୍ଗର ନିଦ ଭାଙ୍ଗିଗଲା। ବଡ଼ ପୋକଟିଏ ପଡ଼ିଲା ଭାବି ସେ ଖାଇବାକୁ ପ୍ରସ୍ତୁତ ହେଲା। କିନ୍ତୁ ଶିକାରକୁ ଦେଖି କୂଅବେଙ୍ଗ ଆଶ୍ଚର୍ଯ୍ୟ ହୋଇଗଲା। ରଙ୍ଗ କଳା ନହେଲେ ମଧ୍ୟ ଏ ତ ତା'ରି ପରି ଆଉ ଗୋଟିଏ ବେଙ୍ଗ। କୂଅବେଙ୍ଗଟି ଡରିଗଲା। କିନ୍ତୁ ବାହାରକୁ ଭୟ ନ ଦେଖାଇ ଗମ୍ଭୀର କଣ୍ଠରେ ପଚାରିଲା, "ତୁମେ କିଏ?" "ମୁଁ ଜଣେ ବିଦେଶୀ," ସମୁଦ୍ର ବେଙ୍ଗ ଉତ୍ତର ଦେଲା। "ତାହା ମୁଁ ଜାଣେ, କିନ୍ତୁ ତୁମେ ଏଠାକୁ କାହିଁକି ଆସିଲ?" "ଦେଖ ଭାଇ, ମୋର ତ ଏଠାକୁ ଆସିବାକୁ ଇଚ୍ଛା ନଥିଲା, ହଠାତ୍ ପଡ଼ିଗଲି। ତେବେ ତୁମ ସହ ଦେଖାହୋଇ ଭାରି ଭଲ ହୋଇଛି।" ଉତ୍ତର ଶୁଣି କୂଅବେଙ୍ଗ ଖୁସି ହେଲା। ତା ବିଷୟରେ ଅଧିକ ଜାଣିବାକୁ ଚାହିଁ ପଚାରିଲା, "ତୁମେ କେଉଁଠାରୁ ଆସିଲ?" "ମୁଁ ସମୁଦ୍ରରୁ ଆସିଲି।" "ସମୁଦ୍ର? ତାହା କିପରି? ତାହା କ'ଣ ଓ କେତେ ବଡ଼? ତାହା କ'ଣ ଏଇ କୂଅଠାରୁ ବଡ଼?" ଏହା କହି କୂଅବେଙ୍ଗ କୂଅର ଗୋଟିଏ ପାଖରୁ ଅନ୍ୟ ପାଖକୁ ଡେଇଁ ପଡ଼ିଲା। କୂଅବେଙ୍ଗର ବୋକାମି ଦେଖି ସମୁଦ୍ର ବେଙ୍ଗ ହସି ହସି ଉତ୍ତରରେ କହିଲା, "ଆରେ ଭାଇ, ତୁମର ଏଇ ଛୋଟ କୂଅ ସହିତ କ'ଣ ସମୁଦ୍ରର ତୁଳନା ହୁଏ?" ଏହା ଶୁଣି କୂଅବେଙ୍ଗ ଆଉ ଟିକିଏ ଜୋରରେ ଡିଆଁ ମାରି ପଚାରିଲା, "ତୁମର ସମୁଦ୍ର କ'ଣ ଏତେ ବଡ଼?" ସମୁଦ୍ର ବେଙ୍ଗ କହିଲା, "ମୂର୍ଖ ପରି କଥା କୁହ ନାହିଁ। ସମୁଦ୍ର ତୁମ କୂଅଠାରୁ କୋଟି କୋଟି ଗୁଣରେ ବଡ଼।" ଏହା ଶୁଣି କୂଅବେଙ୍ଗ କହିଲା, "ନା ନା, ମୋ କୂଅଠାରୁ ଆଉ କିଛି ବଡ଼ ହୋଇପାରେନା। ପୃଥିବୀରେ ଏହାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ତୁମେ ମିଥ୍ୟାବାଦୀ, ମୁଁ ତୁମ କଥା ବିଶ୍ୱାସ କରେ ନାହିଁ। ସମୁଦ୍ର ଦେଖିଥିଲେ ତୁମେ ଏପରି କଥା କୁହନ୍ତ ନାହିଁ। ମୋ ସାଥିରେ ଆସ, ମୁଁ ତୁମକୁ ସମୁଦ୍ର ଦେଖାଇଦେବି। ତା'ପରେ ଜାଣିବ ମୋ କଥା ସତ ନା ମିଛ।" ସମୁଦ୍ର ବେଙ୍ଗ କହିଲା, "ସମୁଦ୍ର ଦେଖାଇବ? ନା, ମୁଁ ଯିବି ନାହିଁ। ତୁମେ ଠକ, ନହେଲେ ମୋ କଥା ମାନିଥାନ୍ତ। ତୁମେ ଶୀଘ୍ର ଏଠାରୁ ବାହାରିଯାଅ।" ସମୁଦ୍ର ବେଙ୍ଗ ଭାବିଲା, ଏ ମୂର୍ଖ କୂଅବେଙ୍ଗ ସହ ଯୁକ୍ତି କରି କିଛି ଲାଭ ନାହିଁ। ତେଣୁ ସେ କୂଅ ଛାଡ଼ି ଚାଲିଗଲା। କୂଅବେଙ୍ଗ ହସି ହସି କହିଲା, "ହା ହା ହା, ସେ ଭାବିଥିଲା ମୋତେ ବୋକା ବନେଇବ। ମୋର ଏହି ବିରାଟ କୂଅ ପାଖରେ ସମୁଦ୍ର ଯେ କେତେ ଛୋଟ ତାହା କ'ଣ ମୁଁ ଜାଣେନା?" ଏହାପରେ ଖୁସି ହୋଇ ମୂର୍ଖ କୂଅବେଙ୍ଗ କୂଅ ଭିତରେ ଡେଇଁବାକୁ ଲାଗିଲା। ଏଥିରୁ ଆମେ ଏହି ଶିକ୍ଷା ପାଉ ଯେ କୂଅବେଙ୍ଗ ପରି ସଂକୀର୍ଣ୍ଣମନା ନ ହୋଇ ଅନ୍ୟର ମତ ପ୍ରତି ସମ୍ମାନ ଦେବା ଉଚିତ।